ଦେଖନ୍ତୁ, ଇଏ ଆମର ଫୁଟିଗଲା ପୁରା 2-3 ମିନିଟ୍। ଏବେ ଆମ ଫୁଲକୋବି ବରାର ତରକାରୀ ପୁରା ରେଡି ହେଇଗଲା।
ଗୁଡ୍ ମର୍ଣ୍ଣିଂ ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ? କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ କୃପା ଆପଣ ସୁସ୍ଥ ଥିବେ, ମସ୍ତ ଥିବେ, ବହୁତ ସାରା ଭଲ ପାଉଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ।
ଚାଲନ୍ତୁ, ଆଜି ଫୁଲକୋବିର ଗୋଟେ ରେସିପି ବନେଇବା, କାହିଁକିନା ଫୁଲକୋବି ଖାଇ ଖାଇକା ମନ ବି ଭାଙ୍ଗିଗଲାଣି। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ବନେଇବା। ଏ ଦେଖନ୍ତୁ, ମୁଁ ଟମାଟୋ 2ଟା ଆଣିଛି, ଆଳୁ 2ଟା ଆଉ ଗୋଟେ ଫୁଲକୋବି। ଚାଲନ୍ତୁ ଏବେ କାଟିବା। କିନ୍ତୁ ଫୁଲକୋବିକି ଆଗ କାଟିଦେବା। ଫୁଲକୋବିକି ଆମେ ପୁରା ଚୁନେଇ ଚୁନେଇ କାଟିବା, ପୁରା ସରୁ ସରୁ କରିକି, ପୁରା ଚୁନେଇ ଚୁନେଇକା ତାକୁ କାଟିବା। ଦେଖନ୍ତୁ, ଆମର ଏସବୁ କଟାକଟି ସରିଗଲା। ଦେଖନ୍ତୁ, କୋବିକି ଆମେ ପୁରା ଚୁନେଇକି ଏମିତି କାଟିଦେଲେ, ପୁରା ଚୁନ ଚୁନ କରିକି। ଟମାଟୋ ବି ତାକୁ କାଟିଦେଲେ, ଆଳୁ ବି ତାକୁ ଏଇଠି କାଟି ଦେଇଛେ। ଆଳୁକୁ ଚାଲନ୍ତୁ ଏଠୁ ପାଣିରେ ତାକୁ ଛାଣିଦେବା। ଛାଣି ଦେଇକି ଏଇ ପାଣିରେ ଆମେ କୋବି ଧୋଇଦେବା। ଚାଲନ୍ତୁ, ଏବେ କୋବିକି ଧୋଇଦେବା। ଚାଲନ୍ତୁ, କୋବିକି ଆମେ ଏଇ ପ୍ଲେଟକୁ ଛାଣିଦେବା। ତାକୁ ପୁରା ଭଲସେ ଧୋଇଦେଲେ, ତାକୁ ସବୁତକ ଛାଣିଦେବା। ଦେଖନ୍ତୁ, ଆମର କୋବି ଧୁଆ ସରିଗଲା। ଚାଲନ୍ତୁ, ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିବା। ଆଜି ଆମର ବିନା ପିଆଜ ରସୁଣରେ ହେବ, ଯେହେତୁ ଗୁରୁବାର। ଦେଖନ୍ତୁ, ଇଏ ଅଦା, ତେଜପତ୍ର, ଶୁଖିଲା ଲଙ୍କା, ଜିରା, ଧନିଆ, ଲବଙ୍ଗ, ଡାଲଚିନି ସବୁ ମିଶେଇକି ଆମେ ତାକୁ ଭିଜେଇ ଦେଇଛେ, ଚାରୁ ମଗଜ। ଚାଲନ୍ତୁ, ଏବେ ଆକୁ ଟମାଟୋ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏ ଦେଖନ୍ତୁ, ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଚାଲନ୍ତୁ, ଏବେ ଆଳୁକୁ ଭାଜିବା। ଦେଖନ୍ତୁ, ଗ୍ୟାସ୍ ଲଗେଇକି ଆମେ କରେଇ ବସେଇ ଦେଇଛେ। ଯେଉଁ ଆଳୁ କାଟିକି ରଖିଛେ, ସେ ଆଳୁକୁ ଏ କରେଇ ଦେଇଦେବା। ରିଫାଇନ୍ ତେଲ ପକେଇଦେବା। ଆଗ ଟିକେ ଆଳୁକୁ ପୁରା ଭଲସେ ଭାଜିଦେବା। ଚାଲନ୍ତୁ, ଆଳୁକୁ ତାକୁ ପୁରା ଭଲସେ ଟିକେ ଭାଜିଦେବା। ଆଳୁ ପୁରା ସିଝି ସିଝି ଯିବ ଯେମିତି, ତେଲରେ ତାକୁ ପୁରା ଭଲସେ ଭାଜିବା। ଆଳୁ ଏପଟେ ତେଲରେ ସିଝିଲା ଭିତରେ ଚାଲନ୍ତୁ, ଏବେ ଏପଟେ ଆମେ ଏ ଯୋଉ କୋବି କାଟିକି ରଖିଛେ, କୋବିକି ତାକୁ ଗୋଳା ଗୋଳି ଟିକେ କରିଦବା। କୋବି ସବୁ ଦେଇଦବା ଏ ଜାଗାରେ। ଚାଲନ୍ତୁ, ବେସନ ପକେଇବା। ବେସନ ପକେଇଦେଲେ। ଏ ଆମର କର୍ଣ୍ଣଫ୍ଲୋର ଅଳ୍ପ ପକେଇଦବା। ଗୋଟେ ଗରମ ମସଲା ଅଳ୍ପ ପକେଇଦବା। ଏ ଆମର ଲଙ୍କାଗୁଣ୍ଡ ଅଳ୍ପ ପକେଇବା, କାଶ୍ମୀରୀ ଲଙ୍କାଗୁଣ୍ଡ, ଇଏ ଟିକେ କଲର୍ ହେବା ପାଇଁ। ଜିରା ଗୁଣ୍ଡ ପକେଇବା। କରି ପାଉଡର ପକେଇବା। ତାପରେ ଚାଲନ୍ତୁ, ଧନିଆ ଗୁଣ୍ଡ ପକେଇବା। ଧନିଆ ଗୁଣ୍ଡ ଅଳ୍ପ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ତାକୁ ଏବେ ଆମେ ଭଲସେ ଗୋଳେଇବା। ତାକୁ ଅଳ୍ପ ଟିକେ ପାଣି ଦେଇକି ତାକୁ ପୁରା ଭଲସେ ଆମେ ଗୋଳେଇ ଦେବା। ଏ ଦେଖନ୍ତୁ, ଆମେ ପୁରା ଭଲସେ ତାକୁ ଗୋଳେଇ ଦେଲେ। ଯେ ଧନିଆ ପତ୍ର ଅଳ୍ପ କାଟିକି ରଖିଛେ, ତାକୁ ବି ପକେଇଦେବା।
ତାକୁ ପକେଇ ଦେଇକି ପୁରା ଭଲସେ ଗୋଳେଇ ଦେବା। ଇଏ ଆମର ଗୋଳା ଗୋଳି ରେଡ଼ି ହେଇଗଲା। ଇଏ ଦେଖନ୍ତୁ, ଏପଟେ ଆଳୁ ବି ଆମର ପୁରା ସିଝିଗଲାଣି। ଚାଲନ୍ତୁ ଏବେ ଆଳୁକୁ କାଢ଼ିଦେବା। ଦେଖନ୍ତୁ, ଆଳୁ ତ ଆମେ କାଢ଼ିଦେଲେ। ଚାଲନ୍ତୁ ଏଇ କରେଇରେ ଦେଇଦେବା ଆମେ ରିଫାଇନ୍ ତେଲ। ତେଲକୁ ଏବେ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଏବେ ଗରମ ହେଇଗଲାଣି। ଚାଲନ୍ତୁ ଏବେ ଆମେ ଛୋଟ ଛୋଟ କରିକି ତାକୁ ବରା କରିବା। ତେଲ ପୁରା ବଢ଼ିଆ ସେ ଗରମ ହେଇଗଲାଣି। ଚାଲନ୍ତୁ ତାକୁ ଏମିତି ଛୋଟ ଛୋଟ କରିକି ବରା କରିଦେବା। ଛୋଟ ଛୋଟ କରିକି ତାକୁ ବରା ଛାଣିଦେବା। ଆମେ ତ ବରା ପକେଇଦେଲେ। ଚାଲନ୍ତୁ ଏବେ ଲେଉଟେଇ ଦେବା, ନହେଲେ ତଳ ପଟୁ ଏଇଟା ପାଚିଯିବ। ତାକୁ ସବୁଯାକ ଲେଉଟେଇ ଦେବା। ଦେଖନ୍ତୁ, ବରା ଆମର ରେଡି ହେଇଗଲାଣି। ଚାଲନ୍ତୁ ଏବେ ଆକୁ ଜାଲିରେ ତାକୁ କାଢ଼ିଦେବା। କାଢ଼ି ଦେଇକି ତାକୁ ଗୋଟେ ଥାଳିରେ ରଖିଦେବା। ଦେଖନ୍ତୁ, ଏଇ ଥାଳିରେ ରଖିଦେବା। ଚାଲନ୍ତୁ ଆଉ ଥରେ ଆମେ ପକେଇବା। ଆଉ ଥରେ ଏଇଠି ଦେଖନ୍ତୁ ପକେଇଦେଲେ। ଏମିତି କରି କରି ଆମେ ସବୁତକ ବରା ଛାଣିଦେବା। ଦେଖନ୍ତୁ, ଆମର ଏ ବରା ଛଣା ସରିଗଲା। ଚାଲନ୍ତୁ ଏବେ ଏଇ କରେଇରୁ ତେଲ ଗୋଟେ ଜାଗାକୁ କାଢ଼ି ଦେଇକି ଏଇ କରେଇରେ ମସଲା କଷେଇବା। ଦେଖନ୍ତୁ, ତେଲ ଆମେ ଏଥିରୁ ଢାଳିଦେଲେ, ଆଉ ଅଳ୍ପ ତେଲ ଅଛି। ଚାଲନ୍ତୁ ଏଇଥିରେ ଆମେ ମସଲା କଷେଇଦେବା। ଏବେ ଲଙ୍କା 2ଟା ପକେଇଦେବା, ଶୁଖିଲା ଲଙ୍କା। ତେଜପତ୍ର 2 ଖଣ୍ଡ ପକେଇଦେଲେ। ତାପରେ ଚାଲନ୍ତୁ ଜିରା ଅଳ୍ପ ପକେଇଦେବା। ଜିରା ଟିକେ ଫୁଟିଗଲେ ତାପରେ ଆମେ ଯେଉଁ ବାଟିକି ରଖିଛେ ମସଲା ତାକୁ ଢାଳିବା। ଦେଖନ୍ତୁ, ଜିରା ଆମର ଫୁଟିଗଲାଣି। ଚାଲନ୍ତୁ ଏବେ ବାଟିକି ଯେଉଁ ରଖିଛେ ତାକୁ ପକେଇଦେବା। ଏବେ ଢାଳିଦେବା। ତାକୁ ଘାଣ୍ଟି ଦେବା ଭଲସେ। ଚାଲନ୍ତୁ ଏବେ ହଳଦୀ ଗୁଣ୍ଡ ପକେଇଦବା। ଏଟା ଆମର ସବୁ ମସଲା ସବୁ ବଟା ହେଇଯାଇଛି, ଖଣ୍ଡ ମସଲା ସବୁ। ଖାଲି ହଳଦୀ ଗୁଣ୍ଡ ପକେଇବା। ଆଉ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇଦବା କଲର ପାଇଁ। ଆଉ ଭଲସେ ଘାଣ୍ଟି ଦବା। ଚାଲନ୍ତୁ ଏବେ କସ୍ତୁରୀ ମେଥି ପକେଇଦବା। ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦବା। ଆଉ ଭଲସେ ଘାଣ୍ଟି ଦବା। ଚାଲନ୍ତୁ ଏବେ ଗୋଲମରିଚ ଗୁଣ୍ଡ ଟିକେ ପକେଇଦବା, କାହିଁକିନା ଗୋଲମରିଚ ତ ଆମେ ବାଟିନେ, ତେଣୁ ଗୁଣ୍ଡ ଟିକେ ପକେଇଦବା। ଗୋଲମରିଚ ଗୁଣ୍ଡ ପକେଇଦେଲେ। ଚାଲନ୍ତୁ ଏବେ ଆକୁ ଭଲସେ କଷେଇବା। ଦେଖନ୍ତୁ, ମସଲା ଆମର ଏଇ ପୁରା କଷି ହେଇଗଲାଣି। ଚାଲନ୍ତୁ ଏବେ ଆଳୁ ପକେଇଦବା। ଆଳୁ ଭାଜିକି ରଖିଥିଲେ ସେ ଆଳୁ ଦେଇଦବା। ଆଉ ଭଲସେ ଘାଣ୍ଟି ଦବା। ଭଲସେ ଘାଣ୍ଟି ଦେଇକି ତାପରେ ପାଣି ଦେଇଦବା। ଚାଲନ୍ତୁ ଏବେ ପାଣି ଦେଇଦବା। ଆମେ ଟିକେ ଝୋଳ କରିବା, ତେଣୁ ତାକୁ ପାଣି ଟିକେ ଅଧିକା ଦେବା। ଏ ଦେଖନ୍ତୁ, ଆଳୁ ବି ସିଝି ଯାଇଛି। ଆଉ ବେଶୀ ଆଳୁ ସିଝିବନି। ଝୋଳଟା ଫୁଟିଗଲେ ତାପରେ ଆମେ ଯେଉଁ ବରା ରଖିଛେ ସେ ବରା ପକେଇ ଦେଇକି ତାପରେ ଓହ୍ଲେଇବା। ଏବେ ଆମେ ଝୋଳକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଝୋଳ ଆମର ଫୁଟିଗଲାଣି। ଚାଲନ୍ତୁ ଏବେ ଯେଉଁ ବରା ଛାଣିକି ରଖିଛେ ସେ ବରା ଆମେ ପକେଇଦେବା। ଏସବୁ ତ ବରା ଆମେ ପକେଇଦେଲେ। ତାକୁ ଏବେ ଆଉ 2-3 ମିନିଟ୍ ଫୁଟିଯିବାକୁ ଛାଡ଼ିଦେବା। ଆଉ 2-3 ମିନିଟ୍ ଫୁଟିଗଲେ ତାକୁ ଓହ୍ଲେଇବା। ଦେଖନ୍ତୁ, ଇଏ ଆମର ଫୁଟିଗଲା ପୁରା 2-3 ମିନିଟ୍। ଏବେ ଆମ ଫୁଲକୋବି ବରାର ତରକାରୀ ପୁରା ରେଡି ହେଇଗଲା। ଚାଲନ୍ତୁ ଏବେ ଆକୁ ଓହ୍ଲେଇବା, କିନ୍ତୁ ଓହ୍ଲେଇବା ପୂର୍ବରୁ ଆମେ ଧନିଆ ପତ୍ର ରଖିଛେ, ତାକୁ ପକେଇଦବା। ଇଏ ଆମର ରେଡି ହେଇଗଲା ଫୁଲକୋବି ବରା ତରକାରୀ, ପୁରା ରେଡି। ଆସୁନ ଖାଇବ, ତରକାରୀ ଥଣ୍ଡା ହେଇଯିବ ହେଠୁ।
କାଟି ସାରିଲଣି?
ହଁ, ପୁଅ ଆସେ।
ଆବା, ହାତ ଯାଇଥିଲୁ? ଆଉ ମୁଁ ହାତ ଧୋଇକି ପଳେଇ ଆସେ। ପୁଅ, ଚା ଫଟାଫଟ ଖା। ତୁ ଆଗରେ ହାତ ଧୋଇକି ପଳେଇ ଆସିଲୁ, ମୁଁ ଏବେ ହାତ ଧୋଇକି ଆସିଲି। ଆଉ ବଢିଆ ହେଇଗଲାଣି ଗରମ ଗରମ ଆଜି। ଜିନା, ଆଜି କଣ ବନେଇଛ ଆଜି?
ଫୁଲକୋବି ବରାର ତରକାରୀ।
ଫୁଲକୋବି ବରା ତରକାରୀ, ଆରେ ବା!
ବଢିଆ ଜିନିଷ ତ ହେଇଛି ଆଉ।
ବହୁତ ବଢିଆ ଜିନିଷ ହେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ମାନେ ଫୁଲକୋବିର ବରା। ଏ ଗରମ ଗରମ ଅଛି। ଆଉ ଏ ଦେଖନ୍ତୁ ଉଷୁନା ଭାତ, ତା ସହିତ ଅଛି ଫୁଲକୋବି ଆଳୁ ଭଜା।
କଦଳୀ।
ଫୁଲକୋବି, ଆଳୁ, କଦଳୀ ସବୁ ମିଶା ଗଲା।
ସବୁ ମିକ୍ସ ଭଜା, ମାନେ ଫୁଲକୋବି, ଆଳୁ, କଦଳୀ ସବୁ ମିକ୍ସ ଭଜା ଆଉ ଲୁଣ ଲଙ୍କା ଏଠି ଚକଟି ଦେବା ଟିକେ।
ଟମାଟୋ।
ବରା।
ଟିକେ ଲୁଣ ଲଙ୍କା ପାଣିଟା ଟିକେ ହେଇଗଲେ ଖାଇବାର ମଜାଟା ବି ଆହୁରି ଜମିଯିବ।
ବଢିଆ। ମସ୍ତ।
ଏବେ ସେ ଫୁଲକୋବିର ଝୋଳ ଟିକେ ଗୋଳେଇଦେବା ଭାତ ସାଙ୍ଗରେ। ତ ପ୍ରଥମେ ଆଗ ବରା ଟିକେ ଖାଇଦେବା, କେମିତି କ'ଣ ହେଇଛି ଦେଖନ୍ତୁ। ସୁନ୍ଦର ବରା ହେଇଛି। ବହୁତ ବଢ଼ିଆ ଫ୍ଲେଭର ଅଛି, ମସ୍ତ ଲାଗୁଛି, ବହୁତ ବଢ଼ିଆ ହେଇଛି। ଝୋଳ ଗୋଳେଇଲୁ ପୁଅ, ଖା।
ବଢିଆ ହେଇଛି। ଭଜା ଟେଷ୍ଟ।
ମିକ୍ସ ଭଜା, କଦଳୀ, ଫୁଲକୋବି, ଆଳୁ ମିକ୍ସ ଭଜା, ଆକୁ ବି ଟିକେ ଖାଇଦେବା।
ବଢିଆ ହେଇଛି।
କୁହ। ଏଇଟା ଲଙ୍କା ଖାଉନୁ? ଲଙ୍କା ଟିକେ ମୁଁ ଟିକେ ଖାଇଦେବି। ମସ୍ତ ହେଇଛି। ଲଙ୍କା ଟିକେ ରୁଗୁ ହେଇ ଲାଗିଲେ ମତେ ଭଲ ଲାଗେ ଖାଇବାକୁ।
ବଢିଆ ହେଇଛି।
ତ ଆଜି ଦିନ ଆମର ବନେଇଥିଲେ ଫୁଲକୋବିର ବରା, ଆଉ ସେ ପୁଣି ଝୋଳ କରିଥିଲେ, ମସଲା ଦେଇକି ତାକୁ ରାନ୍ଧିଥିଲେ। ବହୁତ ଟେଷ୍ଟ ଥିଲା, ମସ୍ତ ହେଇଥିଲା, ବହୁତ ବଢ଼ିଆ ହେଇଥିଲା।
ଗୁଣ୍ଡ ମସଲା ସବୁ ହେଇଥିଲା।
ଗୁଣ୍ଡ ମସଲା ଦେଇଥିଲେ।
ବଟା ବଟି।
ବଟା ବଟି।
ପିଆଜ, ବିନା ପିଆଜ ରସୁଣ।
ତ ଗୁରୁବାର ଥିଲା ବୋଲି ବିନା ପିଆଜ ରସୁଣ ସେ ଆଜି କରିଥିଲେ, କିନ୍ତୁ ବହୁତ ଟେଷ୍ଟ ହେଇଥିଲା, ମସ୍ତ ହେଇଥିଲା। ତ ଆପଣମାନେ ତ ଦେଖିଥିବେ ପ୍ରଥମରୁ କେମିତି କ'ଣ ଦିନ ଆମର ବନେଇଛନ୍ତି। ମୁଁ ଆଶା କରୁଛି ଆପଣ ଏମିତି ଥରେ ଟ୍ରାଏଲ୍ କରିକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ମସ୍ତ ଲାଗିବ। ତ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବେ, ଆଉ ବହୁତ ମାତ୍ରାରେ ସେୟାର କରିବେ। ଆଉ ଏମିତି ଆମର ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ଆଗକୁ ଆମର ଆହୁରି ଭଲ ଭଲ ଭିଡ଼ିଓ ଆସିବ। ଭଲ ଭଲ ଭିଡ଼ିଓ ଆସିଲେ ଆମେ ସର୍ବପ୍ରଥମେ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ନା କୁହନ୍ତି ନା? ତ ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ବାଏ ବାଏ।